ପାଖେଇ ଆସିଲାଣି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀ ପାଲଟିବ ବରଗଡ଼ ସହର, ଆଉ ଅମ୍ବାପାଲି ହେବ ଗୋପପୁର। କଂସ ଭୂମିକାରେ ଏଥର ଅଭିନୟ କରୁଛନ୍ତି ଭୁବନେଶ୍ୱର ପ୍ରଧାନ। କୃଷ୍ଣ, ବଳରାମ, ରାଧା ଆଦି ଭୂମିକାରେ ଅଭିନୟ ପାଇଁ କଳାକାରଙ୍କୁ ଚୟନ କରାଯାଇଛି। 11ରେ ଶୁଭସ୍ତମ୍ଭ ସ୍ଥାପନ ହେବା ନେଇ ସୂଚନା ଦେଇଛି ଗୋପପୁର କମିଟି।
ଏଥର 77 ବର୍ଷରେ ପଦାର୍ପଣ କରିଛି ବରଗଡ଼ ଧନୁଯାତ୍ରା। କୃଷ୍ଣ, ବଳରାମ, ରାଧା, ମଧୁମଙ୍ଗଲ ଭୂମିକା ପାଇଁ କଳାକାର ଚୟନ କରିଛି ଗୋପପୁର କମିଟି। କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହେବେ ସ୍ୱପ୍ନିଲ ମହାପାତ୍ର। ସେହିପରି ବଳରାମ ଭୂମିକାରେ ଅଭିନୟ କରିବେ ଦିବ୍ୟାଂଶୁ ବର୍ତ୍ତିଆ। ରାଧା ଭୂମିକାରେ ନଜର ଆସିବେ ସାଇନା ପ୍ରଧାନ। ଆଉ ମଧୁମଙ୍ଗଲ ଭୂମିକାରେ ଅଭିନୟ କରିବେ ପଞ୍ଚାନନ ବିର୍ତ୍ତିଆ। କଳାକାରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିବେ ବୋଲି ଆଶା ରଖିଛନ୍ତି ସମସ୍ତେ।
ଆଜି ଆମ କୃଷ୍ଣ ଭୂମିକାର ଆଉ ବଳରାମ ଭୂମିକାର ଚୟନ ଥିଲା, ଆଉ ମୁଇଁ କୃଷ୍ଣ ବାହାରିଛେ, ମୋତେ ବହୁତ ଖୁସି ଲାଗୁଛେ। ମୋର ପରିବାରରେ ପହିଲା ସବେ କୃଷ୍ଣ କି ବଳରାମ କିଛି ବାହାରିଛନ୍। ମୋ ନିଜର ଦାଦା 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ମୋର 100% ଦେମି।
ଧନୁଯାତ୍ରା ବହୁତ ଥର ଦେଖିଥିଲି କି ଆଉ ମୋତେ କେନ୍ସି ଗୋଟେ ଭଗବାନଙ୍କର ଇଟା ଟିକେ ଆକ୍ଟିଂ କରବାକେ ବି ଭଲ୍ ଲାଗୁଥିଲା କି ମୁଇଁ ହେ ତାଙ୍କର୍ ଉପରେ କିଛି କରିପାରୁଛେଁ ବେଲେ ମୁଇଁ ବଳରାମ ବନଲି, କୃଷ୍ଣ ଭଗବାନଙ୍କର ବଡ଼ ଭାଇ। ଆଉ ମୋତେ ବହୁତ ଭଲ୍ ବି ଲାଗ୍ଲା ଆଜିକି ଏଇଟା ମଜା ବି ଆସି ଟିକେ କହେବାର୍କେ।
ଧନୁଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅମ୍ବାପଲ୍ଲୀ ଗାଁରେ ଅଭିନୀତ ହୁଏ କୃଷ୍ଣଲୀଳାର ସମସ୍ତ ଦୃଶ୍ୟ। ଅମ୍ବାପଲ୍ଲୀର ପିଲାଠୁ ବୟସ୍କ ସମସ୍ତେ ପାଲଟି ଯାଆନ୍ତି ଜଣେ ଜଣେ କଳାକାର। ତେଣୁ ସମସ୍ତଙ୍କ ରକ୍ତରେ ଏଠି ଅଭିନୟ ରହିଛି। 11 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ ହେବା ପରେ କଳାକାରଙ୍କ ଅଭ୍ୟାସ ଆରମ୍ଭ ହେବ ବୋଲି କହିଛି ଗୋପପୁର କମିଟି।
ମୁଇଁ ରାଧାରେ ଚୟନ ହେଲି, ତେଣୁ ମୋତେ ବହୁତ ଭଲ ଲାଗୁଛେ। ଏଥର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ କେନ୍ତା କରି ମୋର ବେଷ୍ଟ ଦେମି, ତାହାକେ ମୁଇଁ ଚିନ୍ତା କରୁଛେ, ଆଉ ମୁଇଁ ଭଲ୍ କରମି ବୋଲି ମୋର ଆଶା ଅଛି, ଆଉ ସମସ୍ତଙ୍କୁ ଭଲ ଲାଗ୍ବା।
ଏଇ ଚଳିତ ବର୍ଷ ଲାଗି ଆମେ କୃଷ୍ଣ, ବଳରାମ, ରାଧା ଆଉ ଆମର ମଧୁମଙ୍ଗଳ ଚୟନ କରିଛୁ। ଆର୍ ଆଗାମୀ ଦିନକେ ଆମର ଏଇଟା ଗୋପବାଳକମାନଙ୍କୁ ଚୟନ କରମୁ, ଆର୍ ବାକି କଳାକାରମାନଙ୍କୁ ବି ଚୟନ କରାଯିବା।
ଚଳିତ ବର୍ଷ ଜାନୁଆରୀ ୩ରୁ 13 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ହେବ। 11 ଦିନ ଧରି ମଥୁରାରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।